ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କ ନିକଟକୁ ପଠାଇଲେ ପ୍ରଥମ ଲେଟର। 2018 ମସିହାରେ ଦିଆଯାଇଥିବା ସମସ୍ତ ତଥ୍ୟ ସଂଲଗ୍ନ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଲେ ଦ୍ୱିତୀୟ ଚିଠି। ପୁଣି ବୁଲିଲା ଦୁର୍ନୀତି ବିରୋଧୀ ଖଣ୍ଡା। 5 ସରକାରୀ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଏସ୍ପି, ଇନ୍ସପେକ୍ଟର, ଓଏଏସ୍ ଅଫିସର ଏବଂ 2 ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ଏଯାଏଁ 151 ଅଧିକାରୀଙ୍କ ବିରୋଧରେ ହେଲାଣି ଆକ୍ସନ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ସହ 11ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ତ୍ରିନାଥ ମିଶ୍ରଙ୍କ ଘରୁ ବହୁ ଦାମୀ ଗାଡ଼ି ଜବତ। ଭିଜିଲାନ୍ସ ଅଫିସରେ ତ୍ରିନାଥ ମିଶ୍ରଙ୍କୁ ପଚରାଉଚରା ଜାରି। ପୁରୀରୁ ବ୍ରାଉନସୁଗାର ମାଫିଆ ଫିରୋଜ ଖାନ ଗିରଫ, 3 ସହଯୋଗୀ ବି ଗିରଫ। 356 ଗ୍ରାମ ବ୍ରାଉନସୁଗାର, ଟଙ୍କା, ବାଇକ୍, ମୋବାଇଲ ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ବାସେଳିସାହି ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଭାବେ ଚଢ଼ାଉ ହୋଇଥିଲା। ହୃଦଘାତରେ ପ୍ରିଜାଇଡିଂ ଅଫିସରଙ୍କ ମୃତ୍ୟୁ। ମୃତକ ଅନୁଗୁଳ କିଶୋରନଗର ବ୍ଲକ ରାଜାମୁଣ୍ଡା ସ୍କୁଲର ଶିକ୍ଷକ ଶୁଭେନ୍ଦୁ କୁମାର ନାୟକ। ଘରୁ ବାହାରି ଅନୁଗୁଳ ଯିବା ରାସ୍ତାରେ ହୃଦଘାତ। କାଲି ବଅଁରପାଳ ଏବଂ 18ରେ କଣିହାଁ ବ୍ଲକରେ ଥିଲା ନିର୍ବାଚନ ଡ୍ୟୁଟି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ଗାଁକୁ ଗଲେ ପୋଲିଂ ପାର୍ଟି। 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ପ୍ରସ୍ତୁତି ତଦାରଖ କଲେ ପ୍ରଶାସନିକ ଅଧିକାରୀ। ସମ୍ବେଦନଶୀଳ ବୁଥ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ବାଲଟରେ ଏକାଧିକ ପ୍ରାର୍ଥୀଙ୍କୁ ମୋହର ମାରିଲେ ନାକଚ ହେବ ଭୋଟ। ଏବଂ ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି। କାଲି ରୁଷ କରିପାରେ ଆକ୍ରମଣ। ସୋସିଆଲ ମିଡିଆରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଦେଲେ ସୂଚନା। ୟୁକ୍ରେନରେ ଯୁଦ୍ଧକୁ ନେଇ ପ୍ରସ୍ତୁତି।